କ୍ରାସ୍ ପୂର୍ବରୁ ପାଇଲଟଙ୍କ ଶେଷ କଥା।
Mayday, May,
ଭୟଙ୍କର ଗର୍ଜନ କରି ମାଟିରେ ପିଟି ହେଲା ବିମାନ।
Mayday, May,
ଗୁଣ୍ଡ ହୋଇଗଲା ବିମାନ ଭିତରେ ବୁଦ୍ଧି ଖର୍ଚ୍ଚ କଲେ ପାଇଲଟ। ନିଜକୁ ନ ଦେଖି ରକ୍ତାକ୍ତ ହୋଇ ଛଅ ଯାତ୍ରୀଙ୍କୁ ବଞ୍ଚାଇଲେ। ମେ ଡେ କଲ୍ ପରେ ପାଇଲଟ କଲେ ଫୋର୍ସ ଲ୍ୟାଣ୍ଡିଂ।
Mayday, Mayday.
ଦେବଦୂତ ସାଜି ପାଇଲଟ ଅନ୍ୟ ଯାତ୍ରୀଙ୍କୁ ବଞ୍ଚାଇଲେ। ରାଉରକେଲାରେ ବିମାନ ଦୁର୍ଘଟଣାକୁ ନେଇ ହଇଚଇ। ହଁ ଦର୍ଶକ ବନ୍ଧୁ, ମଝି ଆକାଶରୁ କେଉଁଭଳି ବିମାନ କ୍ରାସ୍ ହୋଇଛି ଆଉ ତାହାର ଦୃଶ୍ୟ ମଧ୍ୟ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି। ତେବେ ବିମାନ କ୍ରାସ୍ ପୂର୍ବରୁ ପାଇଲଟଙ୍କ ପାଟିରୁ ବାହାରିଥିଲା ଶେଷ କଥା। ନିଜେ ବୁଦ୍ଧି ଖର୍ଚ୍ଚ କରି ରକ୍ତାକ୍ତ ହୋଇ ଅନ୍ୟ ଯାତ୍ରୀଙ୍କୁ ବଞ୍ଚାଇଲେ। ମେ ଡେ କଲ୍ ପରେ ପାଇଲଟ କଲେ ଫୋର୍ସ ଲ୍ୟାଣ୍ଡିଂ। ରାଉରକେଲାରେ ବିମାନ ଦୁର୍ଘଟଣାକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି। ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି ସମସ୍ତ ଯାତ୍ରୀ ଆଉ ପାଇଲଟ। କିନ୍ତୁ ରକ୍ତାକ୍ତ ଅବସ୍ଥାରେ ବି ପାଇଲଟ ନିଜ କଥା ନ ଭାବି ଯାତ୍ରୀମାନଙ୍କ କଥା ଭାବିଥିଲେ। ତେବେ ବିମାନ କ୍ରାସ୍ ପରେ ରକ୍ତାକ୍ତ ହୋଇ ପାଇଲଟ ତଳେ ପଡ଼ିଯାଇଥିଲେ। ଏହାପରେ ପାଇଲଟ ଜଣକ ନିଜେ ରକ୍ତାକ୍ତ ହୋଇ ଯାତ୍ରୀମାନେ କେଉଁଭଳି ଅଛନ୍ତି ତାହା ପଚାରିଛନ୍ତି। ଆଉ ଏହାରି ଭିତରେ ସ୍ଥାନୀୟ ଲୋକେ ମଧ୍ୟ ତାଙ୍କୁ ଉଦ୍ଧାର କରିଛନ୍ତି। ଗୁଣ୍ଡ ହୋଇଗଲା ବିମାନ। ସୌଭାଗ୍ୟବଶତଃ ବିମାନ ଭିତରୁ ବଞ୍ଚି ଯାଇଛନ୍ତି ସମସ୍ତ ଯାତ୍ରୀ ଆଉ ପାଇଲଟ। ତେବେ କାହିଁକି ଦୁର୍ଘଟଣା ଘଟିଲା, ତାକୁ ନେଇ ଆରମ୍ଭ ହୋଇଯାଇଛି ଖୋଲତାଡ଼। ତଦନ୍ତର ତଦାରଖ ପାଇଁ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ସହିତ ଆହତ ଯାତ୍ରୀଙ୍କ ସମ୍ପର୍କୀୟଙ୍କ ନିମନ୍ତେ ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଇଛି। ସେପଟେ ମୃତ୍ୟୁ ଖବରରୁ କିଭଳି ଛଅ ଜଣଙ୍କୁ ବଞ୍ଚାଇ ମାନବିକତା ଶ୍ରେଷ୍ଠ ପରିଚୟ ଦେଲେ ସ୍ଥାନୀୟ ବାସିନ୍ଦା। ତେବେ ଏ ଦୃଶ୍ୟ ହିଁ ବୟାନ କରୁଛି ବିମାନ ଦୁର୍ଘଟଣାର ଭୟାବହତା କେତେ ଥିଲା। ମାଟିରେ ଲେଟି ଚେପା ହୋଇଯାଇଛି ପାଇଲଟ ହେଡ୍, ଭାଙ୍ଗି ଯାଇଛି ୱିଙ୍ଗ। ରନୱେ ଥିଲା ଆଉ ମାତ୍ର 8 ନଟିକାଲ ମାଇଲ।
ସେମାନେ ରିସିଭ୍ କଲେ ମେ ଡେ ମେସେଜ୍, ଯେଉଁଟାକି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ପାଇଲଟ କମ୍ୟୁନିକେଟ୍ କରେ କି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ, ଯେଉଁଟାକି ଏମର୍ଜେନ୍ସି ଆପ୍ରୁଭ୍ କରାଯାଇଥିଲା ଆଉ ଆକ୍ନୋଲେଜ୍ ବି କରାଯାଇଥିଲା ଆଣ୍ଡ ଏମର୍ଜେନ୍ସି ଏୟାରପୋର୍ଟରେ ଡିକ୍ଲେୟାର କରାଯାଇଥିଲା, ଯେଉଁଟା ପ୍ରୋଟୋକଲ୍ ହିସାବରେ ଆମର ଥାଏ। ଆଉ ଏମର୍ଜେନ୍ସି ଡିକ୍ଲେୟାର କଲା ପରେ 1:14ରେ ଇଏ ଏମର୍ଜେନ୍ସି ଡିକ୍ଲେୟାର କଲା, ମେ ଡେ କଲ୍ କଲା। ତାପରେ 1:17ରେ ଯେଉଁଟା କଣ୍ଟାକ୍ଟ ଥିଲା ଏଟିସି ସାଙ୍ଗରେ, ରାଉରକେଲା ଏଟିସି ସାଙ୍ଗରେ, ଲଷ୍ଟ ହେଲା। ମାନେ ଲାଷ୍ଟ ଯେଉଁ କମ୍ୟୁନିକେସନ୍ସ ଥିଲା ପାଇଲଟର କି "I am landing in field", that means O field ଦେଖିକି ଲ୍ୟାଣ୍ଡ କରୁଛନ୍ତି, ଯେଉଁଟାକି ଆମେ କହିପାରିବା ଏଇଟା ଫୋର୍ସ ଲ୍ୟାଣ୍ଡିଂ ବୋଲି। ଆଉ ଫୋର୍ସ ଲ୍ୟାଣ୍ଡିଂ ପରେ ଆପଣ ଇନସିଡେଣ୍ଟ ଯେମିତି କମ୍ୟୁନିକେଟ୍ ହେଲା, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଟେକ୍ ଓଭର ପହଞ୍ଚିଲେ ସେଠି, ଅପରେଟର ଯେଉଁ ଏୟାରପୋର୍ଟ ଅପରେଟର ଅଛି ସେମାନେ ବି ପହଞ୍ଚିଲେ। ସେଥିରେ ଯେଉଁ ଚାରିଜଣ ପ୍ୟାସେଞ୍ଜର ଆଣ୍ଡ 2 ଜଣ ପାଇଲଟ ଯେଉଁ ଥିଲେ, ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି।
ଅର୍ଥାତ୍ ପ୍ରାୟ 14 କିଲୋମିଟର। ହେଲେ ତାହା ପୂର୍ବରୁ ଭାରସାମ୍ୟ ହରାଇଥିଲା ବିମାନ। ମଧ୍ୟାହ୍ନ ସମୟରେ ମଝି ଆକାଶରେ ଘଟିଯାଇଥିଲା ବଡ଼ ଗଡ଼ବଡ଼। ଅବତରଣର ମାତ୍ର 15 ମିନିଟ୍ ପୂର୍ବରୁ କରିଥିଲା ଫୋର୍ସ ଲ୍ୟାଣ୍ଡିଂ। ସୌଭାଗ୍ୟକୁ ବିମାନ ଖସିଥିବା ସ୍ଥାନର ନିକଟରେ ଥିଲା ଜନବସତି। ଏଣୁ ଦେବଦୂତ ଭଳି ତୁରନ୍ତ ଘଟଣାସ୍ଥଳକୁ ଆସିଯାଇଥିଲେ ସ୍ଥାନୀୟ ଲୋକେ। ବିସ୍ଫୋରଣ, ନିଆଁ ଲାଗିବା ଆକାଶକୁ ଖାତିର ନକରି ଦେଖାଇଥିଲେ ମାନବିକତାର ଶ୍ରେଷ୍ଠ ପରିଚୟ। ନିଜ ଜୀବନକୁ ବାଜିରେ ଲଗାଇ ବିମାନ ପାଖକୁ ଯାଇ ପାଇଲଟ ଓ ଅନ୍ୟ ଯାତ୍ରୀଙ୍କ ଜୀବନ ବଞ୍ଚାଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବା ବ୍ୟବସ୍ଥା ମଧ୍ୟ କରିଥିଲେ ସ୍ଥାନୀୟ ଲୋକେ। ଆଉ ହେଉଛି ସେଇ ଦୃଶ୍ୟ। ତେବେ ମଧ୍ୟାହ୍ନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା ଚାର୍ଟର ପ୍ଲେନ୍। ତେବେ ବିମାନରେ ଥିଲେ ପାଇଲଟ ନବୀନ କାଡଙ୍ଗା ଓ ସହ ପାଇଲଟ ତରୁଣ ଶ୍ରୀବାସ୍ତବଙ୍କ ସମେତ ଚାରି ଯାତ୍ରୀ। ତେବେ ଯାତ୍ରୀମାନେ ହେଉଛନ୍ତି ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁଶୀଲ ଅଗ୍ରୱାଲ ଓ ସବିତା ଅଗ୍ରୱାଲ। ପାଇଲଟଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ତେବେ ତାଙ୍କରି ଉପସ୍ଥିତ ବୁଦ୍ଧି ଓ ଉଦ୍ୟମ ଯୋଗୁଁ ହିଁ ସମସ୍ତଙ୍କ ଜୀବନ ସୁରକ୍ଷିତ ରହିଥିବା କୁହାଯାଉଛି। ତେବେ ଶନିବାର ଡିଜିସିଏ ଟିମ୍ ଓ ରବିବାର ଏଆଇବି ଟିମ୍ ରାଉରକେଲା ଆସି ତଦନ୍ତ କରିବ। ଏଥିରେ ସମନ୍ୱୟ ପାଇଁ ଭୁବନେଶ୍ୱରରୁ ଦୁଇଟି ବେସାମରିକ ବିମାନ ଚଳାଚଳ କର୍ମଚାରୀ ସାମିଲ ହୋଇଛନ୍ତି। ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳର ପରିଦର୍ଶନ କରିବା ସହିତ ଆହତଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ଘଟଣାର ତଦାରଖ କରାଯାଉଛି। ଆବଶ୍ୟକ ପଡ଼ିଲେ ଆହତଙ୍କୁ ଏୟାରଲିଫ୍ଟ କରାଯାଇପାରିବ ବୋଲି କହିଛନ୍ତି ରାଉରକେଲା ଏସ୍ପି। ତେବେ କାହିଁକି ଆକାଶରେ ଭାରସାମ୍ୟ ହରାଇଲା ବିମାନ? କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଲେ ପାଇଲଟ? ଫ୍ଲାଇଟ୍ରେ କ'ଣ ଓ କେଉଁଠି ରହିଥିଲା ତ୍ରୁଟି? ବିମାନ ଉଡ଼ାଣ ଆଗରୁ ଭଲ ଭାବେ ଯାଞ୍ଚ କରାଯାଇଥିଲା ତ? ବିମାନର ଇଞ୍ଜିନରେ ତ୍ରୁଟି ଥିଲା କି, ଯେଉଁଥିପାଇଁ ପାଇଲଟକୁ କରିବାକୁ ପଡ଼ିଥିଲା ଫୋର୍ସ ଲ୍ୟାଣ୍ଡିଂ? ନିୟମିତ ଭାବେ ହେଉଥିଲା ତ ବିମାନର ଚେକିଂ? ସୁନ୍ଦରଗଡ଼ ଜିଲ୍ଲାରୁ ମହେଶ୍ୱର ସିଂଙ୍କ ସହ ସତ୍ୟ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।